ହଠାତ୍ ସ୍କୁଲ ଭିତରୁ ଛାତ୍ରଛାତ୍ରୀଙ୍କୁ ନେଇ ହସ୍ପିଟାଲ ଧାଇଁଲେ ଲୋକେ। ଛୋଟ ଛୋଟ ପିଲାଙ୍କ ସ୍କୁଲ ଭିତରେ ହଠାତ୍ ଆଜି ଏମିତି କିଛି ଘଟିଯାଇଛି, ଯେଉଁଥିପାଇଁ ଛୋଟ ଛୋଟ ପିଲାଙ୍କୁ କିଏ ଉଠାଇ ନେଇଥିଲା ଆଉ କାହାକୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଛି। ଆଉ 42 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଯାଉ ଯାଉ ଅଧାରୁ ରହିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ହସ୍ପିଟାଲ ଭିତରର ଦୃଶ୍ୟ। ହସ୍ପିଟାଲ ସାରା ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମାଳ ମାଳ ସ୍କୁଲ ଛୁଆ। କିଏ କିଏ ଛାନିଆ ହୋଇ ଡାକ୍ତରଙ୍କ ପାଖରେ ଠିଆ ହୋଇଛନ୍ତି, ଆଉ କିଏ କିଏ ଡାକ୍ତରଙ୍କ ଠାରୁ ଚିକିତ୍ସା ହେଉଛନ୍ତି। କାରଣ ଏମାନଙ୍କ ସହିତ ଏମାନଙ୍କ ସ୍କୁଲରେ ଆଜି ଯାହା କିଛି ଘଟିଯାଇଥିଲା, ସେଥିପାଇଁ ଏତେ ସାରା ପିଲାଙ୍କ ଜୀବନ ଯାଉ ଯାଉ ଅଧାରୁ ବଞ୍ଚିଗଲା। ହଁ ଦର୍ଶକ ବନ୍ଧୁ, ଜଣେ ନୁହଁ କି ଦୁଇ ଜଣ ନୁହନ୍ତି, ଏକାବେଳକେ 42 ଜଣ ଛାତ୍ରଛାତ୍ରୀ ହଠାତ୍ ସ୍କୁଲ ଭିତରେ ଏମିତି କିଛି ହେଇଗଲେ। ପରେ ସ୍କୁଲ ଶିକ୍ଷକଙ୍କ ସହିତ ପିଲାଙ୍କ ବାପା ମା ମଧ୍ୟ ଯେମିତି ଛାନିଆ ହୋଇଯାଇଥିଲେ। ପରେ ନିଜ ନିଜ ପିଲାଙ୍କୁ ଧରି ସ୍କୁଲରୁ ସିଧା ହସ୍ପିଟାଲକୁ ଧାଇଁ ଆସିଥିଲେ ବାପା ମା। ଆଉ ପିଲାଙ୍କ ସହିତ ମଧ୍ୟ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଆସିଥିଲେ ସ୍କୁଲର କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ଡେଙ୍ଗପଦର ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଅନେକ ଛାତ୍ରଛାତ୍ରୀ ଆଜି ଗୁରୁତର ହୋଇପଡ଼ିଛନ୍ତି। ଉକ୍ତ ଖାଦ୍ୟ ଖାଇ ଗୁରୁତର ଅବସ୍ଥାରେ ଥିବା ଛାତ୍ରଛାତ୍ରୀଙ୍କୁ ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଉପଖଣ୍ଡ ମୁଖ୍ୟ ଚିକିତ୍ସାଧିକାରୀ ପିଲାମାନଙ୍କର ଚିକିତ୍ସା କରିଛନ୍ତି। ତେବେ ସ୍କୁଲର ଖାଇବାକୁ ନେଇ ପିଲାଙ୍କ ବାପା ମା ସ୍କୁଲର ବ୍ୟବସ୍ଥା ଉପରେ ଆଙ୍ଗୁଳି ଉଠାଇଛନ୍ତି। ତେବେ ପ୍ରଥମ ସୁଦ୍ଧା 42 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ପରେ ଆମ୍ବୁଲାନ୍ସ ଯୋଗେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯାଇଥିଲା, ଯାହାଫଳରେ କିଛି ସମୟ ପାଇଁ ପୁରା ଗାଁରେ, ପୁରା ସ୍କୁଲରେ ଆଉ ପୁରା ହସ୍ପିଟାଲରେ ଯେମିତି ଭୟ ଖେଳିଯାଇଥିଲା।
ଖାଇବାର୍ ସରଫ ପଡ଼ିଗଲା। ଡାକ୍ତରଖାନା ମୁଡ୍ ବୁଲାଲା, ପେଟ ଦୁଖାଲା, ବାନ୍ତି କରୁ।
ଏଟା ତ ସ୍କୁଲ ନାଇଁ ଆଜ୍ଞା, ସରଫ ଡାଲି ଦେଇଥିଲେ ପରେ ସେ ଦିଦି ମାନେ, ରାନ୍ଧନୀ ଦିଦି ମାନେ ଡାଲତି ଡାଲି ଦେଇଥିଲେ ଯେ ସେ ଛୁଆମାନେ ପେଟ ଦରଦ ହେଇକରି ମୁଡ୍ ବୁଲେଇ କରି ବାନ୍ତି ମାନେ ହଉଥିଲେ ପରେ ଯେ ଏଇଟା ହସ୍ପିଟାଲ ଆନିଛୁ। ମୋର୍ ନନ୍ଦ କଲେଜନୁ ଆସୁଥିଲେ, ସେନୁ ଦେଖା ପାଇଲେ ଆର୍ କହିଲେ ଯେ ଆମ୍ବୁଲାନ୍ସ ମାନେ ଏଇଛେ ସ୍କୁଲକେ ବୋଲିକରି କହିଲେ, ଛୁଆମାନକେ ନଉଛନ୍ ବୋଲିକରି କହିଲେ ଯେ ମୁଇଁ ଜାଣିପାରିଲି ଆର୍ ମୋ ଛୁଆକେ ଧରିକରି ଆସିଲି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.